मटन बिरयानी साला मैं कभी नहीं खाया है खरीद के, तुम बोल रहे हो। हाँ, ठीक है, देखेंगे मटन बिरयानी। ସାଙ୍ଗମାନେ, ମୋର ଏଇ 2 ଦିନ ଭିତରେ $100 କମ୍ପ୍ଲିଟ୍ ହେବାକୁ ଯାଉଛି। ଭ୍ଲଗ୍ ଚ୍ୟାନେଲରେ ମୋର ସେକେଣ୍ଡ ଟାଇମ୍ ପାଇଁ ୟୁଟ୍ୟୁବରେ ପେମେଣ୍ଟ ଆସିବାକୁ ଯାଉଛି। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ଟାଇମ୍ ହେଇଛି 10ଟା। ତ ଯାଉଛୁ ଏବେ ପନିପରିବା ଟିକେ ଆଣିକି ଆସିବା, ଆଉ ସେଠି ଯାହା କିଛି ହେବ ଭିଡ଼ିଓ ସବୁ ଦେଖେଇବି। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲେ ଭାଉଜଙ୍କ ଦୋକାନଙ୍କ ପାଖରେ। ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ। ହଁ, ଆଉ କ'ଣ ଚାଲିଛି ବେପାର? ତମ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ପକେଇଥିଲି, ଦେଖିଛ? ଦେଖିନ? ଇଏ ଭାଇ, ଆଉ ସେଇ 1400 1500 ଲୋକ ଦେଖିଲେଣି। ଏଇ ଭିଡ଼ିଓଟା ପୂର୍ବରୁ ମୁଁ 2 ଦିନ ତଳେ ପୂର୍ବରୁ ପକେଇଥିଲି ଭାଇଙ୍କ ଦୋକାନ, ଆଉ ଥରେ ଭଲସେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଭାଇ ତ ଏବେ 2 ବର୍ଷ ହେଇଗଲା ଦୋକାନକୁ। ଏଇଟା ଆକ୍ଚୁଆଲି ଭାଇ ଏଇଟା ଗୋଟେ ଦୋକାନ କରିଥିଲେ, ଏବେ କିନ୍ତୁ ଭାଇ ଆମର ଦୁଇଟା ଦୋକାନ କରିସାରିଲାଣି, ମାନେ ଦୁଇଟା ଦୋକାନ ଓପନ୍ କରିଛନ୍ତି ଏଇଭଳିଆ। ଆଉ ଭାଇ ଏକା ଯେହେତୁ ଦୁଇ ଭାଇ ସେ ଏଠି ରହୁଥିଲେ, ଭାଇଙ୍କର ହେଇଗଲା, ଭାଇ କେତେ ବର୍ଷ ହେଲାଣି? 15 ବର୍ଷ ନା କେତେ ବର୍ଷ? 15 ବର୍ଷ ନା ଅଧିକ? 18 ବର୍ଷ। ଆଉ ଭାଇଙ୍କର ବାଙ୍ଗାଲୋର 18 ବର୍ଷ ହେଇଗଲାଣି। ସିଏ ଏବେ ସରକାର ଆଇଛି ଆମର, ସିଏ କହୁଛନ୍ତି ମତେ ଆମକୁ ଦାଦନ ମୁକ୍ତି କରିଦିଅ। କୋଉ ହିସାବରେ ହବ ପସିବୁଲ? କିଛି ଟାଇମ୍ ତ ନବ ନା, ଏଇ ଯୋଉ ସରକାର ଯୋଉ ଆସିଛି। ଆଉ ଏଇଭଳିଆ ଅଛି ତାଙ୍କର ଦୋକାନଟା, ଛୋଟିଆ ଦୋକାନଟେ, ବେଶୀ ବଡ଼ ନୁହଁ, ତଥାପି ତାଙ୍କର ଦିନକୁ ବହୁତ ବଢ଼ିଆ ସେଲ୍ ବି କରିଦେଉଛନ୍ତି ଭାଇ। ତ ସାଙ୍ଗମାନେ, ଏଇଟା କାଙ୍କଣ ପକେଇଲେ, କାଙ୍କଣ କେତେ ହେଲା? ଅଧ କିଲୋ କୋଉଠି ହବ? 450 ଅଛି, ତମେ ଅଧ କିଲୋ କରୁଛ। ନାଇଁ, ଠିକ୍ ଅଛି। ଆଉ ଗୋଟେ କେତେ? ଅଧ କିଲୋ କେତେ? ଆରେ ଅଧ କିଲୋ ହେଇଗଲା। ଅଧ କିଲୋ କେତେ ଟଙ୍କା ଭାଇ? ଅଧ କିଲୋ କେତେ ଟଙ୍କା?
90, 50।
କାଙ୍କଣ
160 କରିଦିଆ, 160 ହିସାବରେ ରେଟ୍ ଦବ, ଅଧ କିଲୋ କର। 160 ହେଲେ 90 ଟଙ୍କା।
90 ଟଙ୍କା?
80 ଟଙ୍କା।
80 ଟଙ୍କା 500କୁ। ଶଳା ଚିକେନ ରେଟ୍ ସହିତ ସମାନ ହେଲା କାଙ୍କଣ। ଇଏ ଶଳା ଆର ପ୍ରାଇସ୍ 160 ଟଙ୍କାରେ। କ'ଣ ହବା, ତମେ ରେଟ୍ କରୁଛ ନା ଆଗରୁ ରେଟ୍ ହେଇକି ଆଉଛି?
ମୋଦି ଗଭର୍ଣ୍ଣମେଣ୍ଟ।
ଆଁ, ଇଏ ଶଳା ତମେ ମୋଦିର ବହୁତ ବିରୋଧୀ ଲୋକ, ଆଉ ଜଣା ପଡ଼ିଗଲା। ନବା ନା ନବାନି ଚନ୍ଦନ? ଓଇ ଭାଇ, ଏ 250।
ଅଲରେଡି ଏଡ୍ କରିସାରିଛି।
ହଁ, ତମେ ଆଉ ଏତେ ଏତେ ଆଉ କୁହନି।
ରେଟ୍ କମେଇଲି, 160, 180ରୁ 160 କରିଦେଲି।
90 ଟଙ୍କା ନାହିଁ, ମୋ ହାର୍ଟଟା ବାହାରି ପଡୁଛି ମୋର। 500କୁ 90 ଟଙ୍କା। ଦିଥର ନା 15? ଦିଥର। 90 ଟଙ୍କା ହେଲେ ଜଣେ କେତେ ଟଙ୍କା ପଡ଼ିଲା? ଆମର ଚାରି ଜଣ ଅଛି।
ଚାରି ଜଣ ଦିଟା ଲେଖା କାଙ୍କଡ଼ ଖାଇବ।
ନା, 90 ହେଲେ 30 ନାହିଁ, 25 ଟଙ୍କା।
ଆମେ ସମୟରେ ଦିଆହଉଛି, ସେ ଏକଲା ଦିଆଯାଉଛି।
20 ଟଙ୍କା ନାଖେ।
ଭଜା ତରକାରୀ ଭଳିଆ ଟିକେ ମାନେ ଖାଇବ।
ନାଇଁ, ତମେ ଏତେ କାଙ୍କଣ ରେଟ୍ ବାରେ ମୁଣ୍ଡ ଟେନସନ ଶଳା। ପୋଟଳ ନ କାଙ୍କଣ ମନ।
ଛାଡ଼।
ଏତିକି ଜିନିଷ ଆଣିଲେ ବାଙ୍ଗାଲୋରରେ 160 ଟଙ୍କା। ଆଳୁ କିଲୋ, ଆଳୁ କେତେ ଭାଇ ଅଛି? ଆଳୁ ରମ ଦେଖେଇ ଦଉଛି। ଆଳୁ 40 ଟଙ୍କା। ଆଉ ଏଇଟା 45 ଟଙ୍କା ପିଆଜ। ଏଇଟା କେତେ? ନାଇଁ, ଏଇଟା 41, 37, 80 ଟଙ୍କା। ଭାଇ, କାଙ୍କଣର ଆମର 80 ଟଙ୍କା ଚାରିଟା, ଗୋଟେ ଯୋଡ଼େ ତିନିଟା ଚାରିଟା। ଆଉ ଭାଇ ଏକା କଣ ପାଇଁ ସେ ଲାଭ ହେବେନି? ଭାଇ ଏକା କଣ ପାଇଁ ଲାଭ ହେବେନି? ଆମେ ଶଳା ଆମେ ଗରିବ ହେଇକି ଏମିତି ଥିବା, ଭାଇ ଏକା ଏମିତି ଉପରୁ ଉପରୁ ଚାଲି। ତ ଫାଇନାଲି ଆମର ଏବେ ରେଡ଼ି ହେଇସାରିଛି କାଙ୍କଣ ଆଳୁ ଭଜା। ଓ ମାଇ ଗଡ୍, ମସଲା ପଡ଼ିଛି, ଅତି ସୁନ୍ଦର।
କରିଥିଲି, ଆଉ ଟିକେ ମୋଟା ହେଇଥିଲା। ସ୍କୁଲ ଡାଲି ବନିଆ।
ତ ଓକେ, ଏବେ ଆମର ଟାଇମ୍ ହେଇଗଲାଣି 5:30। ଏବେ ଆମ ଚ୍ୟାନେଲରେ 2 ଦିନ ହେଲାଣି ଜଣେ ଭାଇ ଆସିଲେଣି, ଆଉ ମୁଁ ଯିବି ଫାଇନାଲ୍, ତାଙ୍କୁ ଗାଡ଼ି ଦେବି, ତାଙ୍କର ହେବ ଯଦି ଆଇଡି ଫାଇଡ଼ିଟା ବନେଇଦେବି। ଆଉ 2 ଦିନ ହେଲା ସେ ବହୁତ ମେସେଜ୍ କଲେଣି କି ଭାଇ ଜଲ୍ଦି ଆସ। ମୁଁ ଟିକେ ଯାଇନଥିଲି, କାହିଁକିନା କାଲି କାମରେ ଥିଲି। ଆଜି ମାନେ ଦିନ ଯାକ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଘରେ ଶୋଇଥିଲି। ଆଉ ଏବେ ଫାଇନାଲ୍ ବାହାରିଲି, ଭାଇଙ୍କର ଗାଡ଼ି ଫାଡ଼ି ଗୋଟେ ଆଣିଦେବା ଆଉ ଆଇଡ଼ିଟା ବନେଇଦେବା। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେଣି, ଗୋଟିଏ ଲାଇକ୍ଟା ଦବେଇଦେବେ। ଆଉ ଏଇଠି ଦେଖନ୍ତୁ କ'ଣ କରୁଛି ଗାଡ଼ି ରୁକରେ ନନ୍ଦନ।
अभी मेरा $100 आने वाला है, तो आपको क्या चाहिए बताओ? आपको जो चाहिए हम देंगे। सच में अभी 2 दिन का अंदर हमारा $100 कंप्लीट हो रहा है, तो क्या देने वाले हैं? आपको क्या चाहिए बताओ? खाने का चीज़ है और दूसरा कुछ नहीं है। मतलब हम ऐसे तो देने वाला है, तो आपको क्या चाहिए बताओ? मटन बिरयानी। साला मैं कभी नहीं खाया है खरीद के, तुम बोल रहे हो। हाँ, ठीक है, देखेंगे। मटन बिरयानी नहीं, अभी कुछ प्लानिंग चल रहा है। ତ ସାଙ୍ଗମାନେ, ମୋର ଏଇ 2 ଦିନ ଭିତରେ $100 କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଚାଲେ, ଆଉ ମୋର ତ ଆଗରୁ ଅଲରେଡ଼ି ପେମେଣ୍ଟ ବହୁତ ଥର ମୁଁ ପାଇଛି ଭ୍ଲଗ୍ ଚ୍ୟାନେଲରେ। ମୋର ସେକେଣ୍ଡ ଟାଇମ୍ ପାଇଁ ୟୁଟ୍ୟୁବରେ ପେମେଣ୍ଟ ଆସିବାକୁ ଯାଉଛି। ଆସିବ ନୁହଁ, $100 ହେବାକୁ ଯାଉଛି। ମାନେ ଏଇ ମାସ ତ ହେଇଗଲାଣି, ଆଜି 20 ତାରିଖରେ 10 ଦିନ ଅଛି। 10 ଦିନ ଭିତରେ $100 ଆଉ $2 ଖଣ୍ଡେ ବାକି ଅଛି, ସେଇଟା ହେଇଯିବ। ଆଉ ହେଲା ପରେ ନେକ୍ସଟ ମାସରେ ମୋର ପେମେଣ୍ଟ ଆସିବ। ପେମେଣ୍ଟ ଆସିଲା ପରେ ଗୋଟେ ଛିନଛତର ଗୋଟେ ଆମେ କରିବା ଆଉ ଖେଳ ଟିକେ କରିବା। ଆଉ ତ ଚାଲିଲେ ଆମେ, ଆମର ଜଣେ ଭାଇ ଆସିଛନ୍ତି ଆଉ ତାଙ୍କର ଆଇଡି ଫାଇଡିଟା କ'ଣ ଅଛି ବନେଇଦେବା, ସାଇକେଲଟା ହେବ ଯଦି ଦେଇଦେବା। ଆଉ ଚାଲ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଉ ଷ୍ଟାର୍ଟ ହେଇଗଲା। ଏଇ ବାଟ ଲଗାଅ, ଯୋଉ ବାଟ ଲଗାଅ, ଏଇ ବାଟ ଲଗାଅ। ଆଉ ଆପଣମାନେ ଭାବୁଥିବେ କି ଭିଡ଼ିଓ ମଝିରେ କ'ଣ ମୁଁ ପଳେଇ ଆସିଲି ସେଲୁନ୍ ଦୋକାନକୁ ମସାଜ କରିବା ପାଇଁ। ତ ଆପଣମାନଙ୍କୁ କହିଦେବି କି ମୋ ମୁଣ୍ଡଟା ଆଜି ବହୁତ ଜୋରେ ପେନ୍ ହେଉଥିଲା, ସେଇଥିପାଇଁ ମୁଁ ଭାଇଙ୍କ ପାଖକୁ ଆସିଲି। ଆଉ ଭାଇ ଆମର ଟିକେ ମୁଣ୍ଡ ଫୁଣ୍ଡ ଟିକେ ମାନେ ଘଷାଘଷି କରିଦେବେ, ଯେମିତି ମସାଜ କୁହନ୍ତି। ତ ସେଥିପାଇଁ ସେ ଭାଇ ଆମର ନେଇଥିଲେ 100 ଟଙ୍କା। ଆଉ 100 ଟଙ୍କାରେ ସେ ବହୁତ ବଢ଼ିଆ ସେ, ମାନେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସୁନ୍ଦର ଭାବେ କରୁଛନ୍ତି। ଆଉ ମୋତେ ବହୁତ ରିଲାକ୍ସ ଲାଗିଲା ତାପରେ। ଆଉ ଏମିତି ଥିଲା ଆମର ଗୋଟେ ଆଜିର ଗୋଟେ ଛୋଟ ଭିଡ଼ିଓଟେ। ଆପଣମାନେ ମୋତେ ନିହାତି ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଭଲ ଭଲ ମୁଁ ବାଙ୍ଗାଲୋରର ଭିଡ଼ିଓ ଆଣିବି। ଆଉ ହଁ, ଆପଣମାନଙ୍କୁ କହିଦେବି କି ଆଉ 2 ଦିନ ଭିତରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି $100 କମ୍ପ୍ଲିଟ୍ ହେବାକୁ ଯାଉଛି। ମାନେ ମୋର ସେକେଣ୍ଡ ଟାଇମ୍ ପାଇଁ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିବାକୁ ଯାଉଛି ଭ୍ଲଗ୍ କଣ୍ଟେଣ୍ଟରେ। ଆଗରୁ ତ ମୁଁ ଅଲରେଡ଼ି ପାଇଛି, ବହୁତ ସାରା ପଇସା ଇନକମ୍ କରିଛି ୟୁଟ୍ୟୁବରୁ, କିନ୍ତୁ ମୋର ଭ୍ଲଗ୍ ଚ୍ୟାନେଲରେ ମୁଁ ସେକେଣ୍ଡ ଟାଇମ୍ ପାଇଁ ପେମେଣ୍ଟ ପାଇବାକୁ ଯାଉଛି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।